ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ବହୁତ ଦିନ ପରେ ଆଜି ପୁଣି ଗ୍ୟାରେଜକୁ ଯାଉଛୁ ଭେଣେଇର ମୋର। ତ ଆମର ଟେମ୍ପୁ କେତେ ଦିନ ହେବ ଗ୍ୟାରେଜରେ ରହିଲା?
ଏଇ ହବ 3 ମାସ।
3 ମାସ ପାଖାପାଖି ନା? ତ 3 ମାସ ପରେ ଯାଇକରି ଆମର ଟେମ୍ପୁ କାମ ହେଇଯାଇଛି। ତ ଏବେ ଆମେ ଯାଉଛୁ, ମାନେ ଟେମ୍ପୁ କାମ ସରିଯାଇଛି, ତ ଟେମ୍ପୁ ଘରକୁ ଆଜି ଆସିବ। ତ ରାସ୍ତାରେ ଆମେ ବର୍ତ୍ତମାନ ଏବେ ଅଛୁ, ତ ଠିଆ ହେଇଛୁ ଏଠି। ତ ତିନି ଜଣ, ଇଏ ମୋ ଭାଇ ଲାଗିବେ, ଇଏ ମୋ ମାଲିକ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ଏବେ ବାହାରିଲୁ ଆମେ। ବହୁତ ଅସୁବିଧା ଯୋଗୁରୁ, ମାନେ ପଇସା ପତ୍ର ନଥିଲା, ତ ସେଥି ଯୋଗୁରୁ ଗାଡ଼ିକୁ ଶୀଘ୍ର ଆଣିପାରିଲୁନି। ତ 3-4 ମାସ ପରେ ଆଜି ଯାଉଛୁ, ଗାଡ଼ି ଆଜି ଘରକୁ ଆସିବ। ତ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଟେମ୍ପୁର କଣ୍ଡିସନ କେମିତି ଥିଲା, କ'ଣ ଖରାପ ହେଇଥିଲା, କ'ଣ ନାହିଁ। ତ ସେଥିରେ ତ ଆପଣମାନେ ଦେଖିଥିବେ, କାମ ବି ବହୁତ ଦିନ ହେଇଗଲା। ତ ମିସ୍ତ୍ରୀମାନଙ୍କର ବି ଠିକଣା ନାହିଁ, ଆଜି ଆଜି କରିଦେବା, କାଲି କରିଦେବା, ସେମିତି କହି କହି ମାନେ ସେଥିରେ ବି କିଛି ଦିନ ପଳେଇଲା। ତ ଆଜି ପୁଣି କାମ ସରିଯାଇଛି, ତ ଆଜି ଯାଉଛୁ ଆଣିବା ପାଇଁ।
ତିନି ଜଣ ଯାଉଛୁ, ତିନି ଜଣ, ଏକ, ଦୁଇ, ତିନି, ତିନି ଜଣ ଯାଉଛୁ।
ତ ବର୍ତ୍ତମାନ ଗ୍ୟାରେଜ ଟିକେ ପହଞ୍ଚିଗଲୁ ଏବେ। ତ ଦେଖିପାରୁଥିବେ, ଗାଡ଼ି କାମ ହେବା ପାଇଁ ତିନିଟା ଲାଗିଛି। ତ ଆମର ସେପଟେ ଅଛି ଭିତରେ। ତ ଆମ ଭାଣେଇ ଯାଉଛନ୍ତି। ତ ଏଇଟା କାମ ହେବ ବୋଧେ, ଏଇଟା କାମ ହେଉଛି ଡାଲା ଟେମ୍ପୁର। ତ ସେଇଟା ବି କାମ ହେବାର ଅଛି। ତ ଏଇଟା ହେଉଛି ଆମ ଟେମ୍ପୁ, କାମ ସରିଯାଇଛି। ତ ଏଇଟା ସବୁ ନୂଆ ଲାଗିଛି। ସିଟ୍ଟା ସେକେଣ୍ଡ ହ୍ୟାଣ୍ଡ ଲାଗିଛି, କିନ୍ତୁ ଏଇଟା ନୂଆ ଲଗେଇବାକୁ ପଡ଼ିବ। ସିଟ୍ ପଛପଟେ ନାହିଁ ଆଉ, ସେଟା ଘରେ ଅଛି। ଏପଟେ ୱେଲ୍ଡିଂ ହେଇଯାଇଛି, ସେଟା କଲର୍ ମାରିବା କଥା, କଲର୍ ମରା ହେଇନି। ଏପଟେ ତାଙ୍କର ଅଲଗା କାମ ଚାଲିଛି, ସେଟା ସରିଲେ ଆମର କାମ ସରି ଆମ କାମ କରିବେ। ତ ଏପଟେ ଦେଖିପାରୁଥିବେ, ଗାଡ଼ି ସେଇ ସମୟରେ ଅଲଗା ଦେଖାଯାଉଥିଲା, ଏବେ ଅଲଗା ଦେଖାଯାଉଛି। ସେଟା ନୂଆ ଗ୍ଲାସ୍ ଫାର୍ମଟା ନୂଆ ଲାଗିଛି। ତ ଡାଲା ଟେମ୍ପୁର ଆଗ ଚକାଟା ଖୋଲା ହେଇଛି, ସେଇଟା ତାଙ୍କର ନୂଆଟା କ'ଣ ଲାଗୁଛି। ତ ଟାଲ ଅଛି ଯୋଗୁରୁ ଏଇଟା ନୂଆ କ'ଣ ତାଙ୍କର ଚେଞ୍ଜ ଏକ୍ସଚେଞ୍ଜ କରୁଛନ୍ତି। ତ ଇଏ ହେଉଛି ଆମ ମିସ୍ତ୍ରୀ ବାବୁ।
କିଛି ନାହିଁ, ସିଟା ମାନେ ଫର୍ମ ଦେବାକୁ।
ତ ତାଙ୍କର ଏପଟେ କାମ ସରିଲେ ଆମର ଆହୁରି କାମ ବାକି ଅଛି। ତ ଗାଡ଼ି ଦେଖ, ବହୁତ ଦିନ ହେଲାଣି ଗାଡ଼ି ଠିଆ ହେଇକି ଅଛି। ଗାଡ଼ି କାମ ସରିଛି, କିନ୍ତୁ ନେଇ ପାରୁନଥିଲୁ। ତ ବହୁତ ଆହୁରି କାମ ବାକି ଅଛି। ଏପଟେ ପଛପଟ ସିଟ୍ ନାହିଁ, ସେଟା ଘରେ ଛାଡ଼ି ଦେଇଛୁ। ତ ଘରେ ଲଗେଇବାକୁ ପଡ଼ିବ। ଏଇଟା ୱେଲ୍ଡିଂ ନୂଆ ମାରା ହେଇଛି, ସେଟାକୁ କଲର୍ ମାରିବା କଥା, କଲର୍ ବି ମରା ହେଇନି। ସେଟା ଘରେ ଗଲେ ଆମେ ନିଜେ ହିଁ ମାରିଦେବୁ। ଆଉ ସବୁଠୁ କେମିତି?
ତ ସିଟ୍ଟା ନୂଆ ଲାଗିବ, ମାନେ କଭର, ଉପର କଭରଟା ଚିରି ଯାଇଛି, ଦେଖିପାରୁଥିବେ। ତ ତଳେ ଅଲଗା, ଆଗ ଅଲଗା ଥିଲା, ଏବେ ଅଲଗା ଲାଗିଛି।
ସେତିକି ହେଉଛି, ଚକାଟା ଲାଗିଲେ ବେଶୀ।
ତ ଏପଟେ ଇଣ୍ଡିକେଟର ଭାଙ୍ଗି ଯାଇଥିଲା, ସାଇଡ଼୍ ଇଣ୍ଡିକେଟର, ସେଟା ବି ଏବେ ନୂଆ ଲାଗିଛି। ଏପଟଟା ପୁରୁଣାଟା, ଏଇଟା ନୂଆଟା। ଛଡ଼ୁ ତ ସବୁ ଏଇପଟେ ଦେଖିପାରୁଥିବେ ଚିରି ଯାଇଛି, ସେଟା ପରେ ଲଗେଇବା ଏଖୁଣି, କାହିଁକିନା ପଇସା ପତ୍ର ନାହିଁ ଯୋଗୁରୁ ଆଉ ଲଗେଇ ପାରିବୁନି। ତ ଏବେ ଗାଡ଼ି ଘରକୁ ଯିବ, ଖାଲି ସେଲ୍ଫ ଆଉ ବ୍ୟାଟେରୀ ଲାଗିଲେ ହିଁ ଘରକୁ ଯିବ ଗାଡ଼ି। ତ ଏପଟେ ୱେଲ୍ଡିଂ କରାହେଇଛି ଏଇଟା, ସେଟା ବି କଲର୍ ମରା ହେବ, କିନ୍ତୁ ଘରେ ମାରିଦେବୁ ସେଟାକୁ। ବ୍ୟାଟେରୀ ଲାଗିନି, ସେଟା ବ୍ୟାଟେରୀ ଲାଗିବ ଏବେ। ତ ଏପଟେ ଭାଙ୍ଗି ଯାଇଛି, ଯେଉଁଠି ବାଡ଼େଇ ଦେଇଥିଲା ସେଇଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏପଟୁ ଭଲ ଦେଖାଯାଉନି। ଏଇଟା ଦେଖ, ଏଇଟା ଇଣ୍ଡିକେଟରଟା ଭାଙ୍ଗି ଯାଇଛି ଏଇଟା। ତ ଏଇଟା ନୂଆ ସୁଇଚ୍ ଲାଗିଛି, ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ଲାଗିଛି ଆଉ ବ୍ୟାଟେରୀ ଏବେ ଲାଗିଲା। ତାଙ୍କୁ ବ୍ୟାଟେରୀ ଦେଇଛନ୍ତି, ଆମର ବ୍ୟାଟେରୀ କାହିଁକିନା ଚାର୍ଜ ନାହିଁ, ତ ଷ୍ଟାର୍ଟ କରିକି ନେବା ପାଇଁ ବ୍ୟାଟେରୀ ଦେଇଛନ୍ତି ସେମାନେ।
କିଏ କଣ ଜାଣିଛି? କଣ ଜାଣିନି, ମୁଁ ଯାହା କହୁଛି ବିଶ୍ୱାସ ଯାଉନି, ମୁଁ କଥା ବିଶ୍ୱାସ।
ଏଇଟା ଲାଗିବନି କି? ଏଇଟା ନୂଆଟା। ଏବେ ଘରକୁ ଯାଉଛୁ ଗାଡ଼ି ନେଇକି। ତ ପଛଆଡ଼େ ଆହୁରି ସିଟ୍ ଲାଗିବାର କାମ ଅଛି, ଗାଡ଼ିକୁ ଧୋଇବାର ଅଛି। ତ ଆହୁରି ଘରକୁ ନେଇକି ଏବେ ଗୋଟେ ଦିନ କି 2 ଦିନ ଭଳିଆ ଘରେ କାମ ହେଲା ପରେ ଯାଇକି ଗାଡ଼ି ଆମର ଚାଲିବ। ତ କଲର୍ ମାରିବା ବି ଅଛି, କଲର୍ ମରା ହେଇନି। ତବେ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, ତ ଗାଡ଼ି ନେଇକି ଯିବି ଘରକୁ। ତ ରହିଲି ଭାଇ और ଭଉଣୀମାନେ, ଏ ଭିଡ଼ିଓରେ ସେତିକି ଥିଲା। ତ ରହିଲି, ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।